ଏତେ ଆଶା ନେଇ ଛୋଟି ଆଶା ହେଲେ ବିବାହର ସୁଖ କଣ ପାଉଅଛି ଏଇ ଅନ୍ଧାର କୋଠରୀର କାରାଗୃହ ମଧ୍ୟରେ ଦୁଃଖର ଯନ୍ତ୍ରଣା।
ନା ସ୍ୱାମୀ, ମିଛ କଥା ରାଜା କଂସ ଏଇ ସନ୍ତାନକୁ ଦେଖିଲା ମାତ୍ରକେ ଆମ ହସ୍ତରୁ ଛଡ଼େଇ ନେବ ସ୍ୱାମୀ।
ଦେବକୀ ନାଇଁ, ଏ ହେଉଛି ଆମ ଭାଗ୍ୟର ବିଡ଼ମ୍ବନା।
ଇ ଦୁନିଆ ମିଛ ମାୟା, ମିଛ ଇ ସଂସାର। କିଏ ନିଜର କିଏ ପରରେ, ଦୁଇ ଦିନ ଘର। ଇ ଦୁନିଆ ମିଛ ମାୟା, ମିଛ ଇ ସଂସାର। କିଏ ନିଜର କିଏ ପରରେ, ଦୁଇ ଦିନ ଘର। ମାୟା ଜାଲେ ପଡ଼ି କରି ହେଇଯାଇଛୁ ଭୋଲାରେ। ଇଟା ତ, ଇଟା ତ ମାୟାର ଦୁନିଆ। ଇଟା ତ, ଇଟା ତ ମାୟାର ଦୁନିଆ। ବେଲ ବୁଡ଼ି ଗଲା ତୋରା ଉଠି ଗଲା, ବେଲ ବୁଡ଼ି ଗଲା ତୋରା ଉଠି ଗଲା, ବାଟ ପଡ଼ି ଗଲା ସିନାରେ। ଇଟା ତ, ଇଟା ତ ମାୟାର ଦୁନିଆ। ଇଟା ତ, ଇଟା ତ ମାୟାର ଦୁନିଆ। ବେଲ ବୁଡ଼ି ଗଲା ତୋରା ଉଠି ଗଲା, ବେଲ ବୁଡ଼ି ଗଲା ତୋରା ଉଠି ଗଲା, ବାଟ ପଡ଼ି ଗଲା ସିନାରେ। ଇଟା ତ, ଇଟା ତ ମାୟାର ଦୁନିଆ। ଇଟା ତ, ଇଟା ତ ମାୟାର ଦୁନିଆ।
ହେଲେ ଦେବକୀ, ଏ ସୁଦେବ ନନ୍ଦନ ବସୁଦେବ ସତ୍ର ସତ୍ର ତ୍ରିବାର ଯାତ୍ରା କରିଅଛି। ହସ୍ତେ ଶଙ୍ଖେ ଟେକି ପଡ଼ି ସହ ଦେଇଅଛି ଚକ୍ରପାଣି, ସଖୀ ଦେଇଅଛି ଦଶ ଦିଗ ପାଣି। ଦେବକୀ ପ୍ରଥମ ଗର୍ଭରୁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତେ ଜନ୍ମିତ ହେବା ମାତ୍ରକେ ହସି ହସି ଟେକି ଦେବି ସେହି ପାପାଚାରୀ ଦୁରାଚାରୀ ମହାବ୍ରତାପୀ କଂସ ହସ୍ତରେ।
ନା ସ୍ୱାମୀ।
ହଁ ଦେବକୀ।
ମୋ ସନ୍ତାନକୁ ମୁଁ ଦେଇପାରିବିନି ସ୍ୱାମୀ।
ନାଇଁ ଦେବକୀ, ନାଇଁ।
ମୁଁ ମା ହେଇ କେମିତି ଧୈର୍ଯ୍ୟ ଧରି ରହିପାରିବି ସ୍ୱାମୀ?
ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଦେବକୀ, କାହିଁକି ନା ଏ ସୁଦେବ ନନ୍ଦନ ବସୁଦେବ ସଦା ସର୍ବଦା ଥାଏ ସତ୍ୟବାଦୀ, ନ ହୁଏ କେବେ ମିଥ୍ୟାର ଆଶ୍ରୟ। ଆଜି ବା କାହିଁକି ନେବ ସେ ମିଥ୍ୟାର ଆଶ୍ରୟ? ଯେତେବେଳେ ପ୍ରଥମ ସନ୍ତାନ ହୋଇଅଛି, ତାକୁ ନେଇ ହସି ହସି ଟେକି ଦେବି ତାଙ୍କରି ହସ୍ତରେ, କହିବେ,